ମାନେ ଗୁନୁ ପାଇଁ ଗ୍ୟାସ୍ ରେଡ଼ି କରାହେଉଛି। ଗୁନୁର କଫ ହେଇଯାଇଛି। ଷ୍ଟାର୍ଟ ହେଲା ବାବାଙ୍କର। ଏଇଟା ଦିଆହେଉଛି ତାକୁ ଲିଭୋଲିନ୍। ଯେତେବେଳେ ତାକୁ କଫ ହେଉଛି, କଫ ହେଲା ମାନେ ଆମେ ତାକୁ ଦେଇଦେଉଛୁ ଏଇଟା।
ଅନ୍ କଲି, ଶୁଣାଯିବ।
ହୁଁ। ବୁଝିଲି? ସେ ବର୍ତ୍ତମାନ ସାଢ଼େ ନାକରେ ଦେବ, ଆଡ଼େ ଫୋନ୍ଟା ଧରି ବସିବ। ନହେଲେ ସେ ଏକୁଟିଆ କେବେ ଖାଲିରେ ବସିପାରିବନି ସେମିତି। ତା ଫୋନ୍ଟା ଦିଆ ହୁଏ ସମୟରେ। ମାମା, ତୁ ଭାତ ଫ୍ରିଜରେ ରଖିଛୁ ଦେଖି।
ଗରମ ଅଛି ବୋଲି।
ଥଣ୍ଡା ପାଣି ମିଶିଲେ ଆଉ ଥଣ୍ଡା କ'ଣ ଭଲ ଲାଗିବ?
ମାନେ ଏବେ ପାଣିଟା ବସିଛି ନା, ଅଳ୍ପ ଥଣ୍ଡା ଥିବ।
ଡାଲି ବରାଟା ରେଡ଼ି ହେଇଯାଇଛି।
ମିକ୍ସଚର।
ଟେଷ୍ଟି।
ଗରମ।
ଭାତ ଗରମ ହେଇଛି ରେ।
ଭାତଟା ଯେହେତୁ ଏବେ ରନ୍ଧା ହେଇଛି, ମୁଁ ତାକୁ ଥଣ୍ଡା ହେବା ପାଇଁ ଫ୍ରିଜରେ ଥୋଇଥିଲି, କିନ୍ତୁ ସେ ଥଣ୍ଡା ହେଲାନି। ମୁଁ କ'ଣ କରିବି? ତାପରେ ବି ମୁଁ ଥଣ୍ଡା ପାଣି ଢାଳିଲି, ସେ ଥଣ୍ଡା ହେଲାନି। ମୁଁ କ'ଣ କରିବି?
ବାହାରେ ଯାହା ଗରମ ହେଉଛି ନା, ଆହୁରି ଗରମ ହେବ ଖାଇଥିଲା ପରେ।
ଆଜି ନା ବହୁତ ଜୋରସେ ଗରମ ହେଉଛି। ଖରା ଯେତେ ଜୋରସେ ହେଇଛି ଆଜି, ଏତେ ଜୋରସେ ଖରାକୁ ଆମେ ଯେ ଯାଇଥିଲେ ଏତେ ଲୋଭରେ ଖାଇବାକୁ, ପଖାଳ ନାହିଁ, ମାନେ ମନଟା ସଡନ୍ ମରିଗଲା। ଏଥର ଆମର ଘରେ ପଖାଳ କରିବା, ପଖାଳ ଆଳୁ ମିକ୍ସଚର। ସେ ମିକ୍ସଚର ସରିଲା ପର୍ଯ୍ୟନ୍ତ ପଖାଳ ଆଳୁ ମିକ୍ସଚର ହେଲା, ଆଉ କିଛି ଆଡ଼୍ କରିବାନି। ବାବା, କାଶ ହେଉଛି।
ବଢ଼ିଆ ଲାଗୁଛି।
ମୁଁ ଭାବିନଥିଲି ଏତେ ଭଲ ଲାଗିବ ବୋଲି, କିନ୍ତୁ ଭଲ ଲାଗୁଛି।
ଘରେ ବାହାରୁ କାଇଁ ଗୋଟେ କିଣିକି ଆଣୁଛୁ?
ୟମି।
ସେଟା ତ ଟଙ୍କା ଲେଖା ବିକ୍ରି ହେଉଛି ନା?
ହୁଁ।
ସେଟା ଗୋଟେ ଛୋଟ ବି ହେଉଛି। ଭାତଟା ଥଣ୍ଡା ହେଲାନି, ଏତେ ଜୋର ଗରମ ହେଇଛି, ହାତ ବି ବସୁନି।
ହଉ, ଖାଇଦିଅ। ଚାଲିଲି, ବାଇ ବାଇ।